ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖିପାରୁଥିବେ, ମମି ଏପଟେ ଠାକୁର ପୂଜା କରୁଛି ଆଉ ସେପଟେ ତ ଦେଖିଲେ କାମ ବାଲା ଆସିଲେଣି, ଏଠି କାମ ହେଉଛି। ତ ଚାଲନ୍ତୁ ଯିବାକୁ ବଢ଼ିଆ ଭିଡ଼ିଓକୁ। ଆଉ ତ ଚାଲନ୍ତୁ, ମୁଁ ରହିତା ଚପଲଟା ପିନ୍ଧେ, ତାପରେ ଯିବା। ଏପଟେ ଆଜି ତୁଳସୀ ଗଛ ଲାଗିବ, ଏଠି ମାଟି ପୁରା ହେଇଛି ଅଧା ଯାଏଁ। ଏପଟେ ମସଲା ମସଲି ସବୁ ଗୋଳା ଗୋଳି ସରିଲାଣି, ଦେଖିପାରୁଥିବେ। ଏପଟେ ବାଲି ସିମେଣ୍ଟ ଫୁଟା ହେଇଗଲାଣି, କାମ ଆରମ୍ଭ ହେଲାଣି ସକାଳୁ ସକାଳୁ। ମିଟୁ କିଛି ଖାଇନାହାନ୍ତି। ମିଟୁ ଖାଇବେ ଟମାଟୋ।
Superfast 1 minute ପ୍ରସ୍ତୁତ करता है।
SL Tiger 550D TMT rebar.
ଆମର ଏପଟେ ତୁଳସୀ ଗଛ ଲଗା ହେଉଛି। ତ ଦେଖିପାରୁଥିବେ, ଚଉରା, ନୂଆ ଚଉରାରେ ତୁଳସୀ ଗଛ ଆଜି ଲାଗିବ। ଏବେ ମମି ମାଟି ଫାଟି ଭରି କରୁଛି। ଦେଖନ୍ତୁ, ଏଇ ସବୁ ଜାଗାରେ ଏତକ ବାଲି ବାହାରିଲା, ମାନେ ମିନିମମ୍ 10 ଗାଣ୍ଡୁଆ ଖଣ୍ଡେ ହେବ କି ଅଧିକ ହେବ ବୋଧେ। ନାଇଁ, 10 ଗାଣ୍ଡୁଆ ହେବ ପଛେ କମିବନି। ହେବ ଉଠେଇଦେନି। ତ ଏପଟେ ଦେଖିପାରୁଥିବେ, ଆମର ଯେଉଁ ରୋଷେଇ ଘର ହେଇଛି, ସ୍ଲାବ୍ ପଡ଼ୁଛି। ଏପଟେ ସ୍ଲାବ୍ ପକା ହେଉଛି, ସେ ମାପୁଛନ୍ତି ଲେଭଲିଂ ଠିକ୍ ହେଇଛି କି ନାହିଁ। ସେଇପଟଟା ଟିକେ ଉଠିବ ବୋଧେ, ଏଇ ପଟଟା।
ସବୁପଟେ ଦିଆ ମସଲା।
ଏଇ ପଟ, ଏଇ କ'ଣ, ଏଇ ପଟ, ଏଇ ପଟ। ସେଇ ପଟଟା ସମାନ ଅଛି, ରସ ଦେଇଦେଲେ ସମାନ ଅଛି। ଏଇ ଆଗ ପଟଟା ସେଇପଟ, ହଁ ହେଲା, ଏଇ ପଟଟା। ହଁ, ହେଲା।
ତଳ।
ହଁ, ହେଲା।
ଲାଗିଛି ଆଉ।
ଯଦି ଦେଖିଲେ, ଆମର କାମ ଦାମ ଚାଲିଛି ସବୁ, ମାନେ ପ୍ଲାଷ୍ଟର ହେଉଛି, ମାନେ ପଥର ହେଇଯାଇଛି, ମାନେ ପଥର ଖାଲି ଥୁଆ ହେଇଛି ନା, ସିମେଣ୍ଟ ବାଲି। ମାନେ ରୋଷେଇବାସ ହେଲା, ବାରିପଟେ ରୋଷେଇ ଘର ହେଲା ସେଇଟା। ତ ରୋଷେଇବାସ ହେଲେ ପବନ ଫବନ ହେଲେ ଧୂଳି ଫୁଳି ପଡ଼ିବ ଖାଦ୍ୟରେ, ସେଇଥିପାଇଁ ତାକୁ ପ୍ଲାଷ୍ଟର କରିଦେଉଛୁ। ତ ପ୍ଲାଷ୍ଟରଟା ସରିବ, ମାନେ ଅଧା ଅଧି ଭିତର ସରିଗଲାଣି, ବାହାର ପଟ ଚାଲିଛି। ତ ମୁଁ ଏବେ ଖାଇଗଲି, ଭୋକ ହେଲାଣି, କାହିଁକିନା ଆସିକି 1:30 ହେଲାଣି। ତ ଗାଧେଇ ନଥିଲି ବି, 1 ବେଳକୁ ଗାଧେଇଲି, ତାପରେ ତାଙ୍କ ପାଇଁ ଜଳଖିଆ ଆଣିଲି। ଜଳଖିଆ ଫଳଖିଆ ଆଣିକି ଥୋଇ ଦେଇକି ଏବେ ଖାଇକି ମୁଁ ଏଇନୁ ଫ୍ରେଶ୍ ହେଇଗଲି। ଚାଲନ୍ତୁ ଦେଖିବା କେଉଁ ଯାଏଁ କାମ ଆଗେଇଲାଣି। ତ ଫ୍ରେଣ୍ଡସ୍, ମିସ୍ତ୍ରୀ ଏପଟେ ଦେଖନ୍ତୁ ଯାଉଛନ୍ତି, ପଳେଇଲେ। ତ ଆମର ଏବେ କାମ ଦାମ ସବୁ ସଇଲା। ଦେଖନ୍ତୁ କ'ଣ ହେଇଛି ଝରକା, ସିମେଣ୍ଟ ବାଲି କାମ ହେଲେ ସେଇଆ। ଆମର ଏବେ ସବୁ ପ୍ଲାଷ୍ଟର ଭିତର ପଟଟା ହେଇଗଲା, ବାହାର ପଟ ବି ହେଇଗଲା। ନାଇଁ, ବାହାର ପଟ ହେଇନି। ତ ବାହାର ପଟ ଛଡ଼ା ହେଇଛି, ଟାଇମ୍ ହେଇଗଲା, ପଳେଇଲେ। ଆଉ ଏଇନୁ ବି ହେବନି କିଛି କାମ, କାରଣ ଆଜି ପୁଣି ଘର ଧୁଆ ଅଛି, ପୁଣି ଘର ଧୁଆ ହେବ। ଗେଟ୍ଟା ଦୂର, ଏପଟେ ଆଉ କିଛି କାମ ନାହିଁ, ଓଳାଓଳି କରିଦେଇଛି। ଘର ଧୁଆ ହବ ବୁଟୁ କାମ। ତା ମମି ସେପଟେ ଘର ଧୋଇଲାଣି।
ଆମେ ସବୁଆଡ଼େ ଘର ଧୋଇଲେଣି, ମୁଁ ଯାଉଛି। ହଁ, ଆମେ ସେପଟେ ଘର ଧୋଇଲେ, ମୁଁ ଯାଉଛି। ଆଉ ଏତେ ଯାହା ଘର ଅଛି ସର୍ଫ ପକେଇ ପୁଣି ଧୁଆ। ଚାଲନ୍ତୁ। ତ ଆମର ଏବେ ଘର ଧୁଆ ଆରମ୍ଭ ହେଇଗଲା। ତ ଚାଲନ୍ତୁ, ଆଗ ଘର ଧୁଆ ଆରମ୍ଭ ସରେଇଦେବା, ତାପରେ ଯାଇ ଯୋଉ କଥା। ତ ମୁଁ ଯେତେବେଳେ ଘର ବି ଧୁଏ, ତ ଘର ଧୋଇ ସାରିଲା ପରେ ଯେଉଁ ୱାଇପର୍ ଅଛି ଆମର, ୱାଇପର୍ରେ ଘରକୁ ଏମିତି ପୋଛିଦେଲା ପରେ ସେ ପୁରା ସାଙ୍ଗେ ସାଙ୍ଗେ ଶୁଖିଯାଏ। ଟିକେ ଫ୍ୟାନ୍ ପବନ ବାଜିଗଲେ ସାଙ୍ଗେ ସାଙ୍ଗେ ଶୁଖିଯାଏ, ମାନେ ସବୁ ପାଣି ପୁରା ପୋଛି ହେଇକି ପଳେଇ ଆସେ ଏଥିରେ। ତ ସେଥିପାଇଁ ମୁଁ ଯେତେବେଳେ ବି ଘର ଧୁଏ, ଏଇଟାକୁ ସେଥିପାଇଁ ଆଗ ଦରକାର ପଡ଼େ। ମାନେ ଓଦା ରହିଯାଇଥିବ ଠାଏ ଠାଏ, ଏଥିରେ ଆଣିଲେ ହେରି ପୁରା ଶୁଖିଯିବ ସାଙ୍ଗେ ସାଙ୍ଗେ। ଫ୍ୟାନ୍ ମାରି ମାରି ସାଙ୍ଗେ ସାଙ୍ଗେ ପୁରା ନର୍ମାଲ୍ ହେଇଯିବ, ଯେମିତି ପୂର୍ବ ଭଳିଆ ହେଇଯିବ। ଖାଲି ସେଥିରେ ମଇଳା ନଥିବ ଆଉ। ତ ଦେଖିପାରୁଥିବେ, ଆମ ଘର ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି ଆସିକି 5:30 ହେଇଗଲାଣି। ତ ଘର ଧୁଆ ହେଲା। ତ ଦେଖିପାରୁଥିବେ ଚଉକି, ମାନେ କେତେଟା ଚଉକି? 4, 4, 8, 4, 12, 12ଟା, ଆଉ ଚପଲ ଷ୍ଟାଣ୍ଡ ଆଉ 13ଟା, ମାନେ 13ଟା ଚଉକି ଧୁଆ ହେଲା। ଆଜି ଦୁଆରେ ବସିକି ଗୋଟିଏ ଗୋଟିଏ ଧୋଉଛି। ମାନେ ଛୋଟିଆ ଛୋଟିଆ ଚଉକି ହେଇଥିଲେ ହେଇଥାନ୍ତା, ମାନେ ପୁରା ଡିଜାଇନ୍ ଚଉକି। ତ ସବୁ ଯାକ ଚଉକି ଫଉକି ସବୁ ଧୁଆ ହେଇଗଲା। ଆଉ ଖାଲି ରହିଲା ଏଇ ଦାଣ୍ଡ ପଟଟା ଖାଲି ଧୁଆ ହେବ। ଦାଣ୍ଡ ପଟଟା ଧୁଆ ହେବ। ଏପଟେ ଅଛି ଧାନ, ସିମେଣ୍ଟ, ଆଉ କିଛି ନାହିଁ, ଧାନ ଧରା ଅଛି, ତ ଓଦା ହେଇଯିବ। ତ ଦେଖିବା ରାତିକି କେମିତି କ'ଣ କରିକି ଧୋଇବା କି କାଲି ଧୋଇବା ଦେଖିବା। ତଣ୍ଟା କ'ଣ ହେଇଗଲାଣି ଧୋଇ ବସିକି ଚେୟାର ଗୁଡ଼ାକ ମାଜିଲା ବେଳକୁ। ତ ମୋ ହାତ ବି ଇଞ୍ଜୁର ହେଇଯାଇଛି, ଇଞ୍ଜୋର ମାନେ ଯେଉଁ ପହଁରାରେ ଧୋଉଥିଲି, ସେ ପହଁରାରେ ଗୋଟେ ପଶିଗଲା ନଖ ଭିତରେ ପୁରା। ତ ସେଇଥିପାଇଁ ଟିକେ ଦରଜ ଅଛି, କାଲିକି ଜୋରିଆ ଦରଜ ହେଇଯିବ। ହଁ, ତ ଏବେ ଚାଲିଲୁ, ମୁଁ ଟିକେ ଯାଉଛି ରେଷ୍ଟ ନେବି, ତାପରେ ଯିବି ପୁଣି ଠାକୁର ପୂଜା ଅଛି। 5:30 ହେଲାଣି, 6ଟା ବେଳକୁ ଠାକୁର ପୂଜା ହେବ। ଦେଖିବା କ'ଣ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କାମ କରି କରି ଅବସ୍ଥା କ'ଣ ହେଇଛି। ମୋର ଅବସ୍ଥା ଏମିତି, ମମିର ସେପଟେ ଅଣ୍ଟା କ'ଣ ହେଉଛି, ଆଉ ସେଇଟା ଗ୍ୟାସ୍। ମୋର ତ ଅଣ୍ଟାଟା ବି କ'ଣ ହେଉଛି, ମମିର ସେପଟେ ପିଠି ବିନ୍ଧା ହେଉଛି ପୁରା।
ଅଣ୍ଟା କ'ଣ, ପିଠି ବିନ୍ଧା ସବୁ ହେଇଛି ଏକାଥରେ।
ଆଉ ଧୋତି ନାହିଁ ତ? ହଁ।
ଏଇଠି ବା ଧୋତି।
ଏଇଟା ସିନା, ଏଇଟା ତ ଇଏରେ ପରା ହବ।
କୋଉଥିରେ?
ଚେୟାର ଯୋଉ ଇଏ ହବ, ସେ ପରା ହବନି।
ଏଇ ଗାମୁଛାଟା ପାରିଦବନି?
ସେଇଟା ପାରିବ ଯେ, ସେଇଟା ବାବାଙ୍କୁ ପାଇବନି।
ଆରେ ବା ନୂଆ ଧୋତି, ବଡ଼ ଧୋତି, ବଡ଼ ଧୋତି।
ଲମ୍ବା ପାଇବନି ବାବାଙ୍କୁ, ଆରେ ଲମ୍ବା ପାଇବନି।
କଛା ମାରିବ, ଲମ୍ବାରେ କ'ଣ ଅଛି?
ଯଦି ସେ ପିନ୍ଧି ପକେଇବ ତାହେଲେ ଭଲ। ଏଇଟା ଦେଖେ, ଏ ଦେଖେ, ଏଇ ମୁଁ କହୁଥିଲି ଏଇଟା ବାବାଙ୍କୁ ଦେଇଦେବ। ସେଇଟା କାଳେ କହିବେ ଗାମୁଛା, ଇଏ ଗାମୁଛା, ଏଇ ଗାମୁଛାଟା ଥିଲା ହାତରେ, କହିବେ କାଳେ ଇଏ ଗାମୁଛା ବୋଲି ମୁଁ କହିଲି।
ଗାମୁଛା କହିଲି?
ଦଶ।
ତ ଆମର ଏଇଠି କଥାବାର୍ତ୍ତା ଚାଲିଛି କି ମାନେ ଯେଉଁ ଦଶକୁ ଆମର ମୋ ମା ଯେଉଁ ମରିଯାଇଥିଲେ ଜେଜେମା, ତାଙ୍କ ଦଶକୁ ବହୁତ ଗୁଡ଼ିଏ ଗାମୁଛା ଲୁଙ୍ଗି ବଳି ଯାଇଥିଲା। ତ ଏଇଠି ମମି କହୁଛି ନା ନାଇଁ, ସେଇ ଗାମୁଛା ତ ସେ ଯେଉଁ ଦଶକୁ ଆଇଥିଲା ହାରି, ଯେଉଁ କିଣା ହେଇକି ଯାହା ବଳି ପଡ଼ିଥିଲା, ସେଇଟା ଦଶକୁ ଆଣିଥିଲା ବୋଲି ସେଇଟା ଦେବାନି, ଆଉ ଅଲଗା ଦେବା। ସେଇଥିପାଇଁ ମୁଁ ଟିକେ ରାଗି ଯାଇଛି। ମୁଁ କହିଲି ଦଶକୁ ଆଇଥିଲା ବୋଲି କ'ଣ ସେଇଟା ଲେଖା ହେଇଛି ଯେ ଦଶକୁ ଆଇଥିଲା, ଏଇଟା ଆଉ କେଉଁଥିରେ ୟୁଜ୍ କରିହେବନି ବୋଲି? ଏଇଟା ଆମେ ପିନ୍ଧିଛୁ କି? ସବୁ ତ ନୂଆ ନା। ତ ସେଇଥିପାଇଁ ମମିର ମୋର ଟିକେ ଆର୍ଗୁମେଣ୍ଟ ଚାଲିଛି ଆଉ। ତ ଦେଖିଲେ, ଏଇଟା ଚାଲିଥିଲା ଡିସ୍କସନ୍ ଟିକେ ଚାଲିଥିଲା କି କେନ୍ତା ଯେଉଁ ଲୁଗାପଟା ଯେଉଁ ଯିବ ପୁଣି ଆସେ, ତାଙ୍କ ଲୁଗାପଟା ପୁଣି ବ୍ୟବହାର ଆଗରେ ଦିଆହେବ ମର୍ଯ୍ୟାଦା। ତ ସେଇଥିପାଇଁ ଦେଖା ହେଉଥିଲା କ'ଣ କ'ଣ, କେଉଁ ଲୁଗାଟା କାହାକୁ କ'ଣ ଦିଆହେବ, କେତେ ଜଣଙ୍କୁ କ'ଣ ଦିଆହେବ ହେଉଥିଲା। ଆଉ ତ ଧୁଆ ଧୁଇ ଝଡ଼ାଝଡ଼ି କରିକି ସମସ୍ତଙ୍କ ହାଲତ ଖରାପ। ମମି ତ ମମିର ହେଉଛି ପିଠି ବିନ୍ଧା ହେଉଛି, ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇକି ମମିର ପିଠି ବିନ୍ଧା ହେଉଛି, ମୋ ଅଣ୍ଟା କ'ଣ ହେଉଛି। ତ ମୋର ଅଣ୍ଟାଟା କ'ଣ ହେଉଛି, ତ ଯେଉଁ ବସିକି ସେଇଠି ନଇଁ ନଇଁକି ସବୁ ସଫାସଫି କରିଦେଲି, ଅଣ୍ଟାଟା ଏମିତି ଲାଗୁଛି। ତ ଠାକୁର ପୂଜା ଏକା ସବୁ ସରିଲାଣି, ଛତୁଆ ଟିକେ ଟିକେ ଖାଇଦେଇଛି। ମମି ସେଇ ଛତୁଆ ଫତୁଆ ଖାଇଦେଇଛି, ମୁଁ ଛତୁଆ ଟିକେ ଖାଇଛି। ତ ଆଉ ଏଇନୁ କିଛି କରିକି ଖାଇବାକୁ ପେସେନ୍ସ ନାହିଁ। ପୁଣି ଆକ୍ୱାରିୟମଟା ବି ସଫା ହେବ, ଦେଖିବା କ'ଣ କେମିତି ହେଉଛି। ଯାହା ତ ହେଲା ଅବସ୍ଥା ଖରାପ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିବା ଆକ୍ୱାରିୟମଟା ଏଇନୁ ସଫା କରିବି, କାଲି ସଫା କରିବି ଭାବୁଛି। ଏଇନୁ କରିଦେଲେ ଭଲ, କାଲି ଟିକେ ମୋର କାମ ଅଛି, ଯାଉଛି ତ ଟିକେ ଧଳା ପଥର ସକାଳ ଏତେ ଆସିଲା ବେଳକୁ ଟିକେ 12ଟା ହେଇଯାଉଛି। ତ 12ଟା ବେଳକୁ କାଲି ଆଇଲା ବେଳକୁ ପୁଣି ସିଆଡ଼ୁ ଆଇଲା ବେଳକୁ କୁଣିଆ ଆସିଥିବେ, ତ ସେଇଥିପାଇଁ କ'ଣ କରିବା ନା ଆଜି ଏଇନୁ ଯାଉଛି। କେତେଟା ବାଜିଲେ? 7ଟା ହେଲାଣି। ଯାଉଛି ଏଇନୁ ସଫା କରିଦେବି ଆକ୍ୱାରିୟମଟା ରାତିରେ, ଦେଖିବା। ଆଉ କାଲି କରିହେବନି, କାହିଁକିନା କାଲି କୁଣିଆ ଆସିବେ ହେରି, ପୁଣି ସଫାସଫି ଅଛି। ଗୋଟେ ବେଡ଼ସିଟ୍ ଦେଖନ୍ତୁ, କିନ୍ତୁ ପୁରା ମଇଳା ମଳି ହେଇକି ପଡ଼ିଛି। ଆଉ ଏଇଟା ଯଦି ନ ପାରିବୁ ଗଦି ମଇଳା ହେଇଯିବ, ମାନେ ଯେଉଁ ସେଜଟା ପଡ଼ିଛି, ସେଇଥିପାଇଁ ଏଇଟା ପଡ଼ିଛି। ଏନୁ କାଲି ଏଇଟାକୁ ସଫା ହେବ, କାଲି ଶନିବାର ଅଛି, ତ କାଲି ଏଇଟାକୁ ସଫା କଲେ ରବିବାର ଦିନ ଟରେ ନରେ। ତମ ଫେସ୍ ଦେଖିକି ଜାଣିପାରୁଥିବେ କିଛି କାମ କରିବା ବି। ଏ ଆଙ୍ଗୁଠିରେ ମାନେ ଯେଉଁ ପହଁରାଟା ଏମିତି ଏମିତି ଯେଉଁ ଓଳଉଥିଲି, ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ ଅଛି। ତ ସେ ଯେଉଁ କ'ଣ ହେଲା, ସେ ପହଁରାର ଯେଉଁ ଗୋଜିଆ ହେଇକି ଯେଉଁଟା ଭାଙ୍ଗିଗଲା କାଠିଟେ, ସେ ଗୋଟା ପଶିଗଲା ପୁରା ଅଧା ଯାଇ, ନଖର ଅଧା ଯାଇ ପଶିଗଲା। ତ ବାହାରି ପଡ଼ିଲା, ତାକୁ ପୁରା ପିଟିକି ବାହାର କରିଦେଲି ମୁହଁରେ, କିନ୍ତୁ ରକ୍ତ ଫକ୍ତ କାହିଁ କିଛି ବାହାରିଲାନି। ହାତଟା ଯାଇକି ହେଉଛି ଚିପି ଦେଲେ ପୁରା ଦରଜ। ନା ଆଜି ଏତିକି ଦରଜ ଲାଗୁଛି, ମାନେ କାଲି କେତିକି ଦରଜ ହେବ। ଯେଉଁଟା କେଉଁ ଜାଗାଟା ମାଡ଼ ହେଇଗଲେ ସେଇଦିନ କିଛି ଜଣାପଡ଼ିବନି, ତା ପରଦିନ ହିଁ ଜଣାପଡ଼ିବ କେତେ ଜୋରରେ ମାଡ଼ ହେଇଛି। ତ।
ତ ଏଇଟା ଏତିକି ଧୁକୁ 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 ହେଉଛି, କ'ଣ କରିବା? ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଯଦି ମୁଁ ଆଗକୁ ସଫା କରିବି ତ ଭିଡ଼ିଓ କରିବି, ନ କରିବି ରେଷ୍ଟ କରିବି, ଭିଡ଼ିଓ କରିବିନି ଆଉ। ତ ଫ୍ରେଣ୍ଡସ୍, ତ ଆଗକୁ ତ ଆହୁରି ଗୋଟେ ଭିଡ଼ିଓ ରହିଯାଇଛି, ତ ମୁଁ ଏଇଟା ଏଇ ଭିଡ଼ିଓରେ ଛାଡ଼ିପାରିବିନି, କାରଣ ଏଇ ଭିଡ଼ିଓରେ ଯଦି ଛାଡ଼ିବି ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ମାନେ ଅଧଘଣ୍ଟା ପରେ ହିଁ ହେଇଯାଉଛି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଦେଖିବେ କ'ଣ କ'ଣ ହେଲା ଆଗକୁ, ମୁଁ ମାଛ ଧୋଇଲି କି ନାହିଁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ହେଇଛି, ତ ସେଇଟା ଆପଣମାନେ ଦେଖିବେ ମୋ ଭିଡ଼ିଓରେ ନେକ୍ସଟକୁ ଆସିବ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।